24 ବର୍ଷର ସରକାରକୁ ହଟାଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଏବଂ ରାଜ୍ୟରେ ଏକାକୀ ସରକାର ଗଠନ କରିଛି। 9 ମାସ ହେଇଯିବ ରାଜ୍ୟରେ ବିଜେପି ସରକାରକୁ ଆସିବାର। ଆଉ ଏବେ ରାଜ୍ୟ ବିଜେପିକୁ ଦରକାର ନୂଆ ସଭାପତି। ମନମୋହନ ସାମଲଙ୍କ ଜାଗାରେ କିଏ ହେବେ ରାଜ୍ୟ ବିଜେପିର ସଭାପତି, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ହାଇକମାଣ୍ଡ କାହା ଉପରେ ଭରସା କରିବେ, ତାକୁ ନେଇ ବିଭିନ୍ନ ଗୋଷ୍ଠୀଙ୍କ ମହଲରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ତେବେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ଦିଲ୍ଲୀ ଦରବାରରେ ବଡ଼ ଖେଳ କରିଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ବିଜେପିର ମଙ୍ଗ ଧରିବେ ଭୁବନେଶ୍ୱରର ସାଂସଦ ଅପରାଜିତା, ଯାହା ଧର୍ମେନ୍ଦ୍ରଙ୍କ ଗୋଷ୍ଠୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କାହିଁକିନା ରାଜ୍ୟ ବିଜେପିର କେତେ ଯେ ଅନ୍ତଃକନ୍ଦଳ ଅଛି, ତାହା ସମସ୍ତଙ୍କୁ ଜଣା। ଆଉ ଅପରାଜିତାଙ୍କ ଗୋଷ୍ଠୀ ଏଥର ବାଜି ମାରିବାକୁ ଯାଉଛନ୍ତି, ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଚାଲିବ ରାଜ୍ୟ ବିଜେପି। ଏହାକୁ ନେଇ ଏବେ ଅପରାଜିତାଙ୍କ କ୍ୟାମ୍ପରେ ଖୁସିର ମାହୋଲ ଦେଖିବାକୁ ମିଳୁଥିବା ବେଳେ ଧର୍ମେନ୍ଦ୍ର କ୍ୟାମ୍ପରେ ନିରାଶା ଭାବ ଦେଖିବାକୁ ମିଳୁଥିବାର ସୂଚନା ମଧ୍ୟ ଆସୁଛି। ତେବେ ଆଗାମୀ କିଛି ଦିନ ଭିତରେ, ଅର୍ଥାତ୍ 2ରୁ 3 ଦିନ ଭିତରେ ବଡ଼ ଘୋଷଣା କରିପାରନ୍ତି ହାଇକମାଣ୍ଡ। ଆସନ୍ତୁ ଦେଖିବା ରିପୋର୍ଟ। ବିଜେପିର କୋର୍ କମିଟି ବୈଠକ ରାଜ୍ୟ କାର୍ଯ୍ୟାଳୟରେ ଦିନ 11ଟାରେ ବସିଥିଲା ବୈଠକ। ଏ ବୈଠକରେ ବିଜେପିର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ହୋଇଥିଲେ ସାମିଲ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ସାମିଲ ହୋଇଥିଲେ। କୋର୍ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ରାଜ୍ୟର ସାଂଗଠନିକ ନିର୍ବାଚନ ସ୍ଥିତି ନେଇ ହୋଇଛି ଆଲୋଚନା। ରାଜ୍ୟ ସଭାପତି ନିର୍ବାଚନ ନେଇ ହୋଇଛି ଆଲୋଚନା, କାରଣ ପ୍ରାୟ କିଛି ବର୍ଷ ଅନ୍ତରାଳରେ ରାଜ୍ୟ ସଭାପତି ନିର୍ବାଚନ ହୋଇଥାଏ। ଆଉ ଏହାରି ଭିତରେ ବିଜେପି ରାଜ୍ୟ ସଭାପତି ନିର୍ବାଚନକୁ ପାଖାପାଖି 5 ବର୍ଷ ହୋଇଗଲାଣି। ତେଣୁ ନୂଆ ସଭାପତି ଚୟନ ନେଇ ବୈଠକରେ ହୋଇଛି ଆଲୋଚନା। ଏମିତିରେ ନିକଟରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିସାରିଛି ବିଜେପି। ଯେହେତୁ ରାଜ୍ୟ ସଭାପତି ଚୟନରେ ଜିଲ୍ଲା ସଭାପତିମାନଙ୍କର ଭୂମିକା ଅଧିକା ରହିଥାଏ, ସେଥିପାଇଁ ପ୍ରଥମେ ସଭ୍ୟ ସଂଗ୍ରହ ଅଭିଯାନ ହୁଏ, ପରେ ଜିଲ୍ଲା ସଭାପତି ବଛାଯାଆନ୍ତି, ଆଉ ଶେଷରେ ରାଜ୍ୟ ସଭାପତି ନିର୍ଣ୍ଣୟ କରାଯାଏ। ଆଉ ଏହି ପରିପ୍ରେକ୍ଷୀରେ ରାଜ୍ୟରେ ସଭ୍ୟ ସଂଗ୍ରହ ଅଭିଯାନ ସରିଛି, ଜିଲ୍ଲା ସଭାପତି ବି ଘୋଷଣା ହୋଇସାରିଛି, ଆଉ କେବଳ ବାକି ରହିଛି ରାଜ୍ୟ ସଭାପତି। ଆଉ ସେହି ସଂକ୍ରାନ୍ତରେ ବୈଠକରେ ଆଲୋଚନା ହୋଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ହେଲେ ସବୁଠୁ ବଡ଼ କଥା, କାହା ହାତରେ ଦିଆଯିବ ରାଜ୍ୟର ଦାୟିତ୍ୱ, କିଏ ସମ୍ଭାଳି ପାରିବ ରାଜ୍ୟ ବିଜେପିକୁ? ଏମିତିରେ ଆଗକୁ ଆସୁଛି ପୌର ନିର୍ବାଚନ, ତେଣୁ କାହା ମୁଣ୍ଡରେ ରହିବ ରାଜ୍ୟର ସମସ୍ତ ଭାର? ନା ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ପୁଣି ଥରେ ରିପିଟ୍ କରାଯିବ? ଯେହେତୁ ତାଙ୍କ ସଭାପତିତ୍ୱରେ ରାଜ୍ୟରେ ଏତେ ବଡ଼ ପରିବର୍ତ୍ତନ ହୋଇଛି ଏବଂ ବିଜେପି ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିବାରେ ସଫଳ ହୋଇଛି, ତେଣୁ ତାଙ୍କ ନାଁ ପ୍ରଥମେ ଆସୁଛି ବୋଲି କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସଭାପତି କଲେ ଦଳ ଆଗାମୀ 10 ବର୍ଷ ଓଡ଼ିଶାରେ ଶାସନ କ୍ଷମତାରେ ରହିପାରିବ ବୋଲି ଅନେକ ମତ ଦେଇଛନ୍ତି। ଅପରାଜିତା ଜଣେ ଫାୟାରବ୍ରାଣ୍ଡ ଲିଡର, ଭୁବନେଶ୍ୱରରୁ ଦୁଇଥର ବିଜୟ ଲାଭ କରିଛନ୍ତି, ଭୁବନେଶ୍ୱର ପାଇଁ ଅନେକ କିଛି କରିଛନ୍ତି। ନବୀନଙ୍କୁ କଡ଼ା ଭାଷାରେ ଟାର୍ଗେଟ ମଧ୍ୟ କରିଛନ୍ତି, ପାଣ୍ଡିଆନଙ୍କୁ ସିଧାସଳଖ କଟାକ୍ଷ କରିଛନ୍ତି। ରାଜ୍ୟରେ ବିଜେଡି ସରକାର ଯିବାର ତାଙ୍କର ଅନେକ ଅବଦାନ ରହିଛି। ତେଣୁ ତାଙ୍କୁ ରାଜ୍ୟ ସଭାପତି କରାଇଲେ ଦଳ ସୁରୁଖୁରୁରେ ଚାଲିପାରିବ ବୋଲି ଗୋଟିଏ ଗୋଷ୍ଠୀ ମତ ଦେଇଥିଲେ ସୁଦ୍ଧା ଆଉ ଏକ ଗୋଷ୍ଠୀ ଏହାର କଡ଼ା ବିରୋଧ କରିଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।